ମୋର ଅସୁବିଧା ମୁଁ ଯାହା ଫିଲ୍ କରୁଛି, ସେ ଏଥିପାଇଁ ବାଡ଼େଇଛନ୍ତି ଯେହେତୁ ମୁଁ 5 ମାସରୁ ପଇସାଟା ମୁଁ ଦେଇପାରିନି, ତାଙ୍କ ସ୍କୁଲ ଫିସ୍ଟା ଦେଇପାରିନି। ଯେହେତୁ ମୁଁ ସେ ହେଡ଼୍ ସାର୍କୁ କହିଥିଲି ଯେ ମୋର ଏ ଲିଗାମେଣ୍ଟ ପ୍ରୋବ୍ଲେମ୍, ଆଉ ସେଥିପାଇଁ ମୁଁ ଟିକେ ଲେଟ୍ ହେବ ପଇସା ଦେବା ପାଇଁ। ଯେହେତୁ ସେ ପିଲା ଗୋଟେ ଥରରୁ ଦୁଇଟା ଥର, ଦ୍ୱିତୀୟ ଥର ପଚାରିଛି, ମ୍ୟାଡ଼ାମ୍ ଭାବିଲେ ପଇସା ତ ତା ବାପା ଦେଉନି, ସେ 5 ଥର କାହିଁକି ପଚାରିବ, ଗୋଟେ ଥର କାହିଁ ପଚାରିବନି? ପଇସା ଦେଲା ବାଲା 10 ଥର ପଚାରିବେ, ନ ପଇସା ଦେଲା ବାଲା ସେ ଗୋଟେ ଥର କାହିଁ ପଚାରିବେ, ସୁବି ବୁଝିବନି। ସେଥିପାଇଁ ମୁଁ ସେଇ ଉଦ୍ଦେଶ୍ୟ ରଖି ସେ ବାଡ଼େଇଛନ୍ତି।
ଆଚ୍ଛା, ଆପଣଙ୍କର ଝିଅର ଗୋଟେ ଆଖି ପୁରା
ନଷ୍ଟ ହେଇଯାଇଛି। ତ ମୁଁ ଏଇନା ଚାହୁଁଛି ମୋର ପିଲାର ଯେମିତି ଆଖି ଥିଲା ସେମିତି ଆଖି।
କୋଉଠି ମେଡ଼ିକାଲରେ ଅଛି କ'ଣ?
LV ପ୍ରସାଦକୁ ସ୍କୁଲ ବାଲା ନେଇକି ଯାଇଥିଲେ। ଯେହେତୁ ତାର ଅପରେସନ୍ ହେଇଯାଇଛି, ଷ୍ଟିଚ୍ ଗୋଟେ ପଡ଼ିଯାଇଛି, ଷ୍ଟିଚ୍ ତାର ଆଖି ଶୁଖିଲା ପରେ ତାର ସବୁ ଆଇର ସବୁ ଚେକଅପ୍ ହେବ, କେଉଁ କେତେ ଯାଏଁ ସେ ଦେଖିପାରିବ, ଦେଖିପାରିବନି, କ'ଣ ହେଇପାରିବ କ'ଣ ହେଇନାହିଁ, ଡକ୍ଟର ସେଇଟା କ୍ଲିଅର୍ କହିନାହାନ୍ତି।